ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। କାଳିଆ ଯୋଜନାର 34 ଲକ୍ଷ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ପଇସା ପଠାଯାଇଛି। କେଉଁମାନଙ୍କୁ କେତେ ଟଙ୍କା ମିଳିବ, କେଉଁମାନଙ୍କୁ 2000 ମିଳିବ ଓ କେଉଁମାନଙ୍କୁ 5000 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ନୂଆ ଆର୍ଥିକ ବର୍ଷରେ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମ କାଳିଆରୁ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଯାହାକି ଆଜି 34 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 693.94 କୋଟି ଟଙ୍କା ପଠାଯାଇଛି। ରବି ଋତୁ ପାଇଁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଗଲା ବୋଲି ସୂଚନା ରହିଛି। ଯାହାକି ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି ଯେ କୌଣସି ହିତାଧିକାରୀ ଡିବିଟି ଜରିଆରେ ସହାୟତା ପାଇବାକୁ ବଞ୍ଚିତ ନ ହୁଅନ୍ତି, ସେଥିଯୋଗୁଁ କାଳିଆ ଯୋଜନାରେ ଆଧାର ଭିତ୍ତିକ ବ୍ୟାଙ୍କ ଆକାଉଣ୍ଟ ଭିତ୍ତିକ ଅର୍ଥରାଶି ପଠାଯାଉଛି। ତ ଯାହାକି 34 ଲକ୍ଷ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି ବୋଲି ସୂଚନା ରହିଛି। ଆଉ ଆଧାର ଭିତ୍ତିକ ପଠାଯାଇଛି ମାନେ ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇପାରେ। ସେମିତି ନୁହଁ କି ଆପଣମାନେ କାଳିଆ ଯୋଜନାରେ ଯେ ଆକାଉଣ୍ଟ ଦେଇଛନ୍ତି ସେ ଆକାଉଣ୍ଟକୁ ଯିବ ବୋଲି। ଆପଣଙ୍କର ଯେକୌଣସି ଆକାଉଣ୍ଟକୁ ବି 2000 ଟଙ୍କା ଯାଇପାରେ ବୋଲି ସୂଚନା ରହିଛି। ତ ଆପଣମାନେ ଚେକ୍ କରିନେବେ କି ଆଜି ପଠାଯାଇଛି। ଯେଉଁମାନଙ୍କୁ ଆଜି କ୍ରେଡ଼ିଟ୍ ନ ହେଇଥିବ, ଯାହାକି ଗୋଟେ 2 ଦିନ ଭିତରେ ସମସ୍ତଙ୍କୁ ପଇସା ମିଳିଯିବ ବୋଲି ସୂଚନା ରହୁଛି। କାହାକୁ 2000 ମିଳିବ ତ କାହାକୁ 5000। ତ ଦେଖନ୍ତୁ, ଯେଉଁମାନଙ୍କୁ ପୂର୍ବରୁ ସବୁ କିସ୍ତି ମିଳି ଆସିଛି, ସେମାନଙ୍କୁ 2000 ଟଙ୍କା ମିଳିବ ଓ ଯେଉଁମାନେ ସବୁ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ 5000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯେତେ ପାରିବେ ସେତେ ସମସ୍ତଙ୍କ ପାଖକୁ ଏହି ଖବରଟି ପହଞ୍ଚାନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ଟି କରିଦିଅନ୍ତୁ ଏବଂ ଯେକୌଣସି ବି ଡାଉଟ୍ ଅଛି, ଆପଣଙ୍କୁ କମେଣ୍ଟ ସେକ୍ସନରେ ପଚାରିପାରିବେ। ଧନ୍ୟବାଦ।
Peace.